ଜୟ ମା ଦୁର୍ଗା, ଜୁହାର ଫ୍ରେଣ୍ଡସ୍। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଭଗବାନ କରୁନ୍ ସମସ୍ତେ ଏନ୍ତା ସବୁବେଳେ ଖୁସିରେ ଥାଉଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ତାର୍ ଆଗର ବ୍ଲଗ୍ରେ ମୁଇଁ ମୋର୍ ଭଞ୍ଜାର ବ୍ରତରଟା ଦେଖେଇଥିଲି। ତ ବାକି ଯାହା ବି ଥିଲା ହଳଦୀର ଅଧା ଦେଖେଇଥିଲି, ଆଉ ବାକି ଅଧା ଆଉ ଥାଲ୍ ଧରା ଭିଡ଼ିଓଟା ଚାଲୁନ୍ ଆଜି ଦେଖ୍ମା। ତ ଏଇଟା ସମସ୍ତେ ଦେଖୁନ୍, ଆମେ ରେଡ଼ି ହେଇକିରି ଏଇଟା ଆସ୍ଲୁନ ହଳଦୀ ଟାଇମ୍ରେ। ଆଉ ସମସ୍ତଙ୍କ ଶାଢ଼ୀର କଲର୍ ଦେଖୁନ୍, ରେଡ଼୍ ଥିଲା, ଆଉ ମା ମାନଙ୍କର, ମାଉସୀ ମାଇ ମାନଙ୍କର ତାଙ୍କରଟା ଅଛି ୟେଲୋ କଲର୍। ତ ଇନେ ଏଇଟା ସମସ୍ତେ ରେଡ଼ି, ଆଉ ଇନେ ଚାଲିଛେ ସମସ୍ତଙ୍କର ଗପସପ କଥାବାର୍ତ୍ତା ଟିକେ। ଆଉ ସମସ୍ତେ ପୁରା ଖୁସ୍, ବହୁତ ଖୁସ୍। ଆଉ କିରଣ ବନିକେ ତ ଦେଖିକି ଜାଣିପାରୁଥିବେ ଏକା କେତେ ଖୁସ୍ ଅଛନ୍ ଯେ। ତ ଏଇଟା ନାନୀ ସାଙ୍ଗେ ଫଟୋ ଟିକେ, ଆଉ ଛୁଆମାନେ ଷ୍ଟାର୍ଟ ହେଇଗଲାନ ସିଆଡ଼େ। ଭଲ ଲାଗ୍ସି ନା ଏନ୍ତା ଖୁସି ଖୁସି ଏଇଟା ଟାଇମ୍ ମାନଙ୍କୁ। ଏଇଟା ଚାଲିଥିଲା ଖାନା ପିନା ବି ଟିକେ ସମସ୍ତଙ୍କର। ଆଉ ଖାନା ପିନା ସରିଲା ପରେ ଏଇନେ ହଳଦୀଟା ଷ୍ଟାର୍ଟ ହେଇଯାଇଥିଲା ନ। ତ ବଚ୍ଚାକେ ଦେଖୁନ୍ କେନ୍ତା ସମସ୍ତେ ପୁରା କ୍ୟୁଟ୍ ଲାଗୁଛି। ଆଉ ଆମ ହିରୋଇନ୍ ତ ସବୁବେଳେ ଏକା ସୁନ୍ଦରୀ ତ। ସମସ୍ତେ ଏଇଟା ରେଡ଼ି ହେଇକରି ଆଉ ହଳଦୀ ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ଗୋଟେ ଗୋଟେ ଟାଇମ୍ ନା ଜୀବନଟା ପୁରା ସୋର୍ ରହିଯାଏସି ସମସ୍ତଙ୍କର। ତ ଏନ୍ତା ଜିନିଷ୍ ମାନେ ମେମୋରି ହେଇକରି ରହିଯାଏସି ପୁରା। ତ କେତେ ଖୁସ୍ ଦେଖୁନ୍ ଏଇଟା ମାଉସୀମାନଙ୍କୁ ସମସ୍ତେ। ଆଉ ପ୍ରକୃତରେ ଏନ୍ଜୟ କରବାର୍ କଥା ଏକା, ଲାଇଫ୍ର ସବୁ ମୋମେଣ୍ଟକେ ଏନ୍ଜୟ କରିଥିବାର୍ କଥା। ମାନେ ହଳଦୀ ଲଗେଇକରି ସମସ୍ତେ ପୁରା ବିନ୍ଦାସ ଡ୍ୟାନ୍ସରେ ଲାଗି ପଡ଼ିଛନ୍। ଏଟା ଭଞ୍ଜା ସାଙ୍ଗେ ଆମେ ତିନି ଜଣ ଏଇଟା ଫଟୋ ଟିକେ ଉଠଉଥିଲୁ। ଆଉ ଯଦି ଫୋନ୍ କାହାକେ ଦେଲେ କରବାର୍ ଲାଗି ତ ଉଲ୍ଟା ଧରିଦେସନ୍, ହେଥିର୍ ଲାଗି ଫଟୋଟା ବି ଉଲ୍ଟା ଏକା ଅଛି ଭିଡ଼ିଓଟା। ଆଉ ସମସ୍ତେ ତ ଠିକ୍ସେ କରିଦେବେ ବୋଲି ମାନେ ନି, ଏତ୍କି କରିଦେବାରଟା ବି ବହୁତ ବଡ଼ କଥା। Thank you ଯିଏ କରିଦେଇଛନ୍ ତାହାକୁ ବି। ପୁରା ଏନ୍ଜୟ କରୁଛନ୍ ସମସ୍ତେ, କରୁଛୁଁ ସମସ୍ତେ। ମୁଇଁ ଏଇଟା ମୋର୍ ଫଟୋ ଟିକେ ଉଠେଇଥିଲି। ଆଉ ବେଶୀ ଟାଇମ୍ ନାଇଁ ରହିନ ବୋଲେ ହଳଦୀ ସରିଲା, ଡ୍ୟାନ୍ସ ଚାଲିଥିଲା ତାହେଲେ ସିଆଡ଼ୁ ଆମେ ପଲେଇ ଆସ୍ଲୁ। କାଁ ହେଲା ଯେ କି ବେଲେ ଗୁରୁବାର ଥିଲା, ବ୍ରତ ଥିଲା। ତ ଏଇଟା ଗୁରୁବାର ଦିନ ସକାଳ ଟାଇମ୍, ଆଉ ଏଇଟା ମୁଇଁ ପୂଜା କରି ସାରିଥିଲିନ। ଆଉ ଟିକେ ଜଲ୍ଦି ଜଲ୍ଦି କରବାର୍ ଲାଗି ପଡ଼ୁଛେ, ସେନ୍କେ ବି ଯିବାର୍ ଅଛି। ବାକି ପୂଜା ଯଦି କରିସାରବେ ନା ମନ୍ ବହୁତ ଶାନ୍ତି ଲାଗ୍ସି ପୁରା। ଆଉ ବେଶୀ କିଛି ନାଇଁ କରି କାଣା କାଣା କରିଥିଲୁ ଯେ ଦେଖଉଛେଁ ଟିକେ। ତ ଏଇନେ ଏଇଟା ଦେଖୁନ୍ ମଣ୍ଡା, ତ ପୁରା ଛୋଟ ଛୋଟ ସାଇଜ୍ କରାହେଇଥିଲା ବ୍ରତ ଲାଗି ଏକା। ଆଉ ଏଇଟା ପୁରୀ, ଆଉ ଏଇଟା ଦେଖୁନ୍ ଏଇଟା ପାଲୁଅ କରାହେଇଥିଲା। ଆଉ ଯେନ୍ତା ଜଲ୍ଦି ହେବା ସେନ୍ତା ଏକା ସର୍ଟକଟ୍ରେ କରିଥିଲି ସେଦିନ। ଆଉ ତା ସାଙ୍ଗେ ଦେଖୁନ୍ ଭାତ ସାଙ୍ଗେ କାଣା କାଣା ହେଇଛେ, ଏଇଟା ଦହି ବାଇଗଣ। ଆଉ ଯେତ୍କି ଜଲ୍ଦି କାମ ସାରିଲେ ସେତ୍କି ଜଲ୍ଦି ବାହାରି ହେବା। ଆଉ ଏନେ ଏଇଟା ମଟର, ମାଖନ, ଆଳୁ ଆଉ ଫୁଲକୋବିକେ ପ୍ରେସରରେ ଏକା ଥରିକେ ସିଟି ମାରି ଦେଇଥିଲି, କଦଳୀ ଚିପ୍ସ ଟିକେ। ଆଉ ସମସ୍ତେ ତ ଯିମୁ, ସମସ୍ତେ ବେଲେ ନିଜେ ଯିବେ ସ୍କୁଲ, ଛୁଟି ନାଇଁନ ତ ମା ଅଛନ୍ ଘରେ, ଆଉ ରିଉ ବି ଯିବା ସ୍କୁଲ, ତ ମୁଇଁ ଆଉ ପରି ଯିମୁ। ତ ଏନେ ଭାତ ଡାଲି ଯାହା ଯାହା ବି ଦେଖାଲି ଦେଖୁନ୍, ବେଶୀ କିଛି ନାଇଁ କରି ଏତ୍କି ଏକା। ତ ଏନେ ଏଇଟା ଭୋଗ ଭୋଗା ଲଗେଇ ଦେଇକିରି ମୁଇଁ ତାର୍ପରେ ରେଡ଼ି ହେଇ ବସ୍ମି ଯିବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଆପଣମାନେ କାଣା କାଣା କରିଥିଲେ, ଭିଡ଼ିଓ ତ ପୁରୁଣା ହେଇଗଲାନ, ପାସରି ହେଇଯିବାନ ବି ବହୁତ ଜିନିଷ୍। ତ ଏଇଟା ମୁଇଁ କହିଥିଲି ଯେ ଆମର୍ ତିନି ଜଣଙ୍କର୍ ଲାଗି ବୋଇଲେ ନାନୀ ଲାଗି, ସୁମି ଲାଗି ଆଉ ମୋର୍ ଲାଗି ଗୋଲାପ ଟିକେ ଆଣିଦେବ ଲଗାମୁ ବୋଲିକିରି। ତ ଏଇଟା ଆଣି ଦେଇଥିଲେ ବୋଇଲେ ତାର ଭିଡ଼ିଓ ଟିକେ ମୁଇଁ ଏଇଟା କରିଦେଇଥିଲି। ଆଉ ଆମେ ଏଇନେ ପହଞ୍ଚି ଗଲୁନ। ତ ଏଇନେ ଦେଖୁନ୍ ଏଇଟା ମୋର୍ ପିଉସୀଙ୍କର ଝିଅ ବୋଇଲେ ମୋର୍ ଝିଅର୍ ଝିଅ, ଏଇଟା ତାଙ୍କର ବଡ଼ ଝିଅ ମୋର୍ ବନି, ଆଉ ଏଇଟା ମୋର୍ ଝିଅ। ଆଉ ମୋର୍ ଚାରି ଝିଅକେ ତ ଆଗରୁ ମୋର୍ ବ୍ଲଗ୍ରେ ଦେଖିଥିଲେ, ଏଇ ଝିଅ ନେଇ ଯାଇଥିଲି। ତ ଏଇଟା ମୋର୍ ଚାରି, ସରି, ମୋର୍ 2 ନମ୍ବର ଝିଅ ଏଇଟା। ତ ତାଙ୍କର୍ ସାଙ୍ଗେ ଏଇଟା ମୁଇଁ ଫଟୋ ଟିକେ ଆଉ ଭିଡ଼ିଓ ଟିକେ କରିଦେ ବୋଲିଥିଲି। ଆଉ ଖୁସ୍ ଲାଗ୍ସି ନା ଏନ୍ତା ଶାଶୁ ଘରର କିଛି ଅକେଜନ୍ ଥିବା ସେନେ ମା ଘରର କିଏ ଯଦି ଭେଟ୍ ପଡ଼ିଗଲେ ବୋଲେ ବହୁତ ଖୁସ୍ ଲାଗ୍ସି ପୁରା। ଆଉ ଏଇନେ ଦେଖୁନ୍ ଫେର୍ ଚାଲିଲା ଆମର ଫଟୋ ସୁଟ୍ ଆଉ ଭିଡ଼ିଓ ଟିକେ। ତ ଆମେ ତିନି ଜଣ ଏଇଟା ମାନେ ଖୋପା ଟିକେ କରିକି ଯାହା ବି କରସୁଁ, ତିନେ ସମାନ ହିଁ କରସୁଁ। ଆଉ ଏନେ ଏଇଟା ବନି ଆମର୍ ସମସ୍ତଙ୍କର ଭିଡ଼ିଓ ଆଉ ଫଟୋ ଏଇଟା ଟିକେ ଟିକେ କରିଦଉଥିଲା। ତ ମାଇମାନେ ଏଇଟା ଆଉ ଏଇଟା ନାନୀମାନେ, ଆଉ ନାନୀମାନଙ୍କୁ ତ ଆଗରୁ ବି ଦେଖିଛନ୍, ମାଇମାନଙ୍କୁ ବି ଦେଖିଛନ୍। ଆଉ ଏନେ ସମସ୍ତେ ଏଇଟା ବହୁତ ଖୁସ୍, ଏନ୍ଜୟ କରୁଛୁଁ ସମସ୍ତେ ମିଶିକିରି। ଆଉ ଦେଖୁନ୍, ଏଇଟା ମୋର୍ ମଝିଆ ବନି, ବୋଇଲେ ଆମେ ତିନିଟା ଭଉଣୀ। ସାନ ଭଉଣୀ ତ ବ୍ଲଗ୍ କରସି ଆଉ ମାଇ ହ୍ୟାପି ଲାଇଫ୍ ଯେନ୍ମାନେ ଦେଖିଥିବେ ଜାନିଥିବେ, ସେନେ ଆସି। ଆଉ ଏଇଟା ଥାଲ୍ ଧରା ଷ୍ଟାର୍ଟ ହେଇଗଲାନ। ଆଉ ବହୁତ ସାଉଣ୍ଡ ହଉଥିଲା, ହେସି ଏକା ଏନ୍ତା ଜାଗାମାନଙ୍କୁ, ତ ହେଥିର୍ଲାଗି ମୁଇଁ ଟିକେ ଭଲ୍ୟୁମ୍ କମ୍ କରିଦେଇଛେଁ ଆଉ କେତେଟା ଜାଗାରେ ନାଇଁ ବି ଦେଇ। ତ ଜଣେ ପରେ ଜଣେ ଏଇଟା ମା, ମାଇଁ, ମାମା ମାନେ, ମାନେ ନାନୀମାନେ ସମସ୍ତେ ଏଇଟା ବନ୍ଦଉଥିଲେ ଥାଲରେ। ତ ବହୁତ ଖୁସ୍ ଲାଗ୍ସି ଆଉ ଘାଏ ଘାଏ ଇମୋସନାଲ୍ ବି ଲାଗିଯାଏସି ଏନ୍ତା ଟାଇମ୍ ମାନେ ଆସ୍ଲେ। ଆଉ ଗୋଟେ ଗୋଟେ ମେମୋରି ଏଇଟା ଲାଇଫ୍ର ପୁରା। ଆଉ କେନ୍ତା ବଢ଼ିଆ ଦିଶୁଛନ୍ ଦେଖୁନ୍ ଆମର୍ ଭଞ୍ଜାକେ। ଆଉ ଏନେ ତାଙ୍କର୍ ତିନି ମାମୁଁ ମାଇଁମାନେ ବି ଏଇଟା ଅଛନ୍। ତ ସମସ୍ତେ ଦେଖୁନ୍, ଆଉ ଏନେ ମାମୁଁ ମାଇଁ ଏଇଟା ଆସ୍ଲେ। ତ ବେଶୀ ଆମେ ଭିଡ଼ିଓ ନାଇଁ କରିନ ଫ୍ରେଣ୍ଡସ୍, ଆଉ ଇଆଡ଼େ ସିଆଡ଼େ ବି ଟିକେ ହଉଥିଲୁ, ତ ଯେତ୍କି ମୁଇଁ ସୁଟ୍ କରିଛେଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏନେ ଦେଖୁନ୍, ଏଇଟା ବନି ଆଉ ଏଇଟା ମାଇଁ। ତ ମୋର୍ ପାଖେ ଯିଏ ବି ବସଲେ ସମସ୍ତଙ୍କର ଭିଡ଼ିଓ ଟିକେ ଆଉ ଫଟୋ ଟିକେ ମୁଇଁ କରସି ଏକା। ଆଉ ଏଇଟା ମାଉସୀ, ଏଇଟା ଇହାଦେ ତ ରୁଷିଆଣି ନାଇଁନ, ଯାଉଁ ବୋଲୁଥିଲେ, ଏଟା ଘରକେ ଡାକୁଥିଲେ। ଏଟା ଦେଖୁନ୍, ମୋର୍ ସବୁ ବ୍ଲଗ୍ରେ କମେଣ୍ଟ କରସନ୍ ଯେ ନନ୍ଦ କହୁଥିଲି ସେଇଟା। ଆଉ ତ ସୁଲତା ବି ଏଇଟା ଡାକୁଛେ, ତ ସେନ୍କେ ଯିମା। ଏଇଟା ଆମେ ବାହାରି ପଡ଼ଲୁନ। ଆଉ ଫେର୍ ଆମର୍ ତିନି ଜଣଙ୍କର ଦେଖୁନ୍, ଯେତେବେଲେ ବି ଆମେ ଗୋଟେ ଜାଗାରେ ବସୁ, ଆମର ଟିକେ ଟିକେ ଏଇଟା ଚାଲସି ଏକା। ତ ଆମେ ଆସିଗଲୁନ ଆଉ ମାଉସୀ ଘରକେ ଦେଖୁନ୍। ତ ସମସ୍ତେ ଆସିଛୁଁ, ବଡ଼ମା, ନାନୀମାନେ, ମୁଇଁ ଆଉ ଆମେ ତିନି ଜଣ ବୋଲୁନ୍ ତ ସମସ୍ତେ ଏଇଟା ଆସିଛୁଁ। ଆଉ ଇନେ ଏଇଟା ବସିକିରି କଥାବାର୍ତ୍ତା ଟିକେ ହଉଛୁଁ। ତ ମାଉସୀମାନେ, ମା, ଆଉ ଏଇଟା ଲିପି ବନି ଅଛନ୍, ନାନୀମାନେ ସମସ୍ତେ। ତ କଥା ଜମିଲେ ତ କଥା ନାଇଁ ସରେ ଏକା, ଏଇଟା ସତ୍ କଥା। ଆଉ ପୁରା ଅଥା ଲାଗିଥିଲାନ, ଗରମ ବି ଟିକେ ଟିକେ ହେଇଥିଲାନ, ତ ଘରେ ବସଲାକେ ପୁରା ଶାନ୍ତି ଲାଗଲା।
ନାନୀ।
ଏଇଟା ଦେଖୁନ୍, ଆମର୍ ବଡ଼ ନାନୀ, ଆଗରୁ ତ ଦେଖିଛନ୍ ଏକା ବ୍ଲଗ୍ରେ। ତ ସେନେ ମାଉସୀ ଆଉ ଏଇଟା ମୋ ନନ୍ଦ ରାନୀକେ ଦେଖୁନ୍। ତ ଆଉ ଏନ୍ତିକିରି ଦିନଟା କେନ୍ତି ପଲାଲା ଜନା ହିଁ ନାଇଁ ଗଲା। ତ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପଡ଼ବେ, କଥାବାର୍ତ୍ତା ହେବେ, ତ ମାଇଣ୍ଡ ବି ଫ୍ରେଶ୍ ଲାଗ୍ସି ପୁରା। ଘରେ ବସିଥିବେ ବେଲେ ବୋର୍ ଲାଗୁଥିସି ଆଉ କେବୁ ଭାବୁଥିବେ ଏଇଟା ଅଛେ, ଯିମି, ଏନ୍ତା କର୍ମି, ସେନ୍ତା କର୍ମି ବୋଲିକିରି, ବାକି ସେ ଦିନଟା ପଲେଇ ଯାଏସି କେତେ ଜଲ୍ଦି ଜନା ହିଁ ନାଇଁ ଯାଏ। ଏନେ ପୁଚକୁଡ଼ୁକେ ଦେଖୁନ୍, ସେ ତାର୍ ଡ୍ରେସ୍ ପତର୍ ଚେଞ୍ଜ କରିକିରି ରେଡ଼ି ହେଇ ବସଲାନ। ଏଟା ମାଉସୀ ସାଙ୍ଗେ ଟିକେ ଚାଲିଥିଲା ଦୁଇ ଆଇ ନାତେନର ଗେଲ ଲାଡ଼ ଟିକେ। ଏଟା ସାନ ନାନୀ ବି ଆସିଲେନ ସିଆଡ଼ୁ। ବେଶୀ ଟାଇମ୍ ନାଇଁ ରହିନ ମାଉସୀ ଘରେ ଆରୁ।
ଏଇଟା ଅପଲୋଡ଼ କରବାର ଆଗରୁ ମା ଦେଖିବେ।
ଆଉ ବୁଲି ବେଟା ବି ସିଆଡ଼ୁ ଆସୁଛନ୍। ଯିମାନ ତ ସେନ୍କେ ରୁଷିଆଣି ଷ୍ଟାର୍ଟ ହେବାନ। ତ ଆମେ ଏଇନେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ଏଇଟା ବାହାରି ପଡ଼ଲୁନ ଫେର୍ ସମସ୍ତେ ଦେଖୁନ୍। ଆଉ ଦେଖୁନ୍ ବେଟାକେ, ପୁରା ସବୁବେଲେ ଖୁସି ଥିସନ୍ ଏକା, ତାକୁ ଦେଖିବେ ବେଲେ ଏକା ଖୁସି ଲାଗିଯିବା। ଛୁଆ ସବୁବେଲେ ଖୁସି ଥିସନ୍। ଆଉ ଏଇନେ ଏଇଟା ନାନୀ ସବୁ ଭରାଭରି କଲେନ। ଆଉ ତ ଚାଲୁନ୍, ଆମେ ବି ବାହାରି ବସୁଁ ଯିବାର୍ ଲାଗି। ଆଉ ଏନେ ଦି ପୁଚକୁଡ଼ୁକେ ଦେଖୁନ୍, ଏଇଟା ବାହାରେ ବଢ଼ିଆ ପବନ ହଉଥିଲା। ବାକି ଏଇଟା ଭେଟୁନ୍ ମୋର୍ ଦିଅରକେ କମ୍ ଭାଇଆକେ, ଭୈୟା ବୋଲୁନ୍ ତ ଭୈୟା ନେଇ। ଆଉ ବହୁତ ଭଲ୍, ତାଙ୍କର୍ ହସି ମଜାକ ଚାଲିଥିସିନ ଆଉ ବୋର୍ ନାଇଁ ହୁଅନ୍ କେତେବେଲେ ବି। ଆଉ ଟିକେ ଟାଇମ୍ ରହିଲୁ ଆଉ ଆମେ ଏଇଟା ବାହାରି ଆସିଲୁନ। ତ ଆସିଲା ବାଟେ ମୋର୍ ବେଟାର୍ ଷ୍ଟାଇଲ୍ ଟିକେ ଦେଖୁନ୍। ତ ଏଇନେ ଆମେ ଦୁଇ ମା ପୁଅର୍ ବି ଟିକେ ଏଇଟା ଚାଲିଥିଲା ଭିଡ଼ିଓ ଟିକେ। ଏତେ ପବନ ହଉଥିଲା, ପୁରା ମେଲା ଜାଗା ଥିଲା ଆସିଲା ବାଟେ, ତ ପୁରା ବଢ଼ିଆ ଲାଗୁଥିଲା। ଆଉ ଏଇନେ ଦୁଇ ମା ପୁଅର୍ ବି ଟିକେ ଦେଖୁନ୍। ତ ଫ୍ରେଣ୍ଡସ୍, ଏତ୍କି ଏକା ଥିଲା ଆଜିର ବ୍ଲଗ୍ରେ। ନେକ୍ସଟ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଇକ୍ କରୁନ୍, ଆଉ ଯେନ୍ମାନେ ନୂଆ ଯୋଡ଼ି ଅଛନ୍ ମୋର୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ ଫ୍ରେଣ୍ଡସ୍, କମେଣ୍ଟ ପଢ଼ିଲେ ଭଲ୍ ଲାଗ୍ସି। ରହିଲି, ନେକ୍ସଟ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ।